ପିଲାମାନେ, ତମ ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଆଉ ଗୋଟିଏ ନୂଆ କବିତା ପଢ଼ିବା। କବିତାଟିର ନାଁ ହେଉଛି ମାଟି ଆମର ମା। ଆଚ୍ଛା ପିଲାମାନେ, ତମେ କହିଲ, ତମେ ମାଆକୁ ଭଲ ପାଅ କି ନାହିଁ? ତମେ ମାଆକୁ ଭଲ ପାଅ, କାରଣ ଆମେ ସମସ୍ତେ ମାଆକୁ ଭଲ ପାଆନ୍ତି, କାରଣ ମା ଆମ ପାଇଁ ସବୁ କିଛି କରିଥାଏ। ମା ନିଜଠୁ ବେଶୀ ଆମକୁ ଭଲ ପାଇଥାଏ। ଆମକୁ ଆମର ସବୁ କାମ ମା କରିଥାଏ। ଆମକୁ ଖାଇବା ଦେବା, ଆମ ଡ୍ରେସ୍ ସଫା କରିବା, ଆମକୁ ସଫାସୁତୁରା କରିଦେବା, ଆମର ସବୁ ଇଚ୍ଛା ପୂରଣ କରିବା, ମା ଆମର ସବୁ କାମ କରିଥାଏ। ସେଥିପାଇଁ ଆମେ ମାଆକୁ ଭଲ ପାଆନ୍ତି। ସେମିତି ଆମେ ମାଟିକି ମଧ୍ୟ ଭଲ ପାଇବା, କାରଣ ଆମେ ଯଦି ଆଜି ବସିଛନ୍ତି, ଆମେ ଯଦି ଠିଆ ହେଉଛନ୍ତି, ଆମେ କାହା ଉପରେ ଅଛନ୍ତି? ମାଟିରେ ହିଁ ଅଛନ୍ତି। ଏଇ ମାଟି ଉପରେ ହିଁ ରହୁଛନ୍ତି ଆଉ ମାଟିରୁ ହିଁ ଖାଇବା ପାଉଛନ୍ତି, ମାଟିରୁ ହିଁ ପୋଷାକ ପାଉଛନ୍ତି ଆଉ ମାଟି ଉପରେ ହିଁ ଆମର ବାସଗୃହ, ଆମର ଘର କରିଛନ୍ତି। ସେଥିପାଇଁ ମାଟି ମଧ୍ୟ ଆମର ମା ସଦୃଶ। ମାଟି ଯଦି ନଥାନ୍ତା, ତାହେଲେ ଆମର ଅସ୍ତିତ୍ୱ ମଧ୍ୟ ନଥାନ୍ତା। ଠିକ୍ ଅଛି, ଏବେ ଆମେ ମାଟି କବିତାଟିକୁ ଆବୃତ୍ତି କରିବା। ଆବୃତ୍ତି କରିବା ପରେ କବିତାଟିର ଅର୍ଥ ବୁଝିବା। ଏବେ ଆମେ ଆରମ୍ଭ କରିବା। ତମେ ମଧ୍ୟ ମୋ ସହିତ ବୋଲିବାକୁ ଚେଷ୍ଟା କର। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅ ପରା। ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ମାଟିକୁ ଖୋଳି ପାଉରେ ଆମେ କୋଇଲା, ହୀରା, ସୁନା। କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ। ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ମାଟିର ବିନା ମିଳେ ନିଦାନ, ମାଟି ସବୁରି ସାହା। ତାର ମମତା ଅମୂଲ ମୂଲ, ମାଟି ଆମରି ମା। ମାଟିର ବିନା ମିଳେ ନିଦାନା, ମାଟି ସବୁରି ସାହା। ତାର ମମତା ଅମୂଲ ମୂଲ, ମାଟି ଆମରି ମା। ଏବେ ଆମେ ବୁଝିବା। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ଆଚ୍ଛା, ଆମେ ଜାଣିଛନ୍ତି କୁମ୍ଭାର କ'ଣ କରେ ନା ମାଟିରେ ବିଭିନ୍ନ ପ୍ରକାର ଜିନିଷ ଗଢ଼େ। ଯେମିତିକି ମାଟିରେ ମାଠିଆ ଗଢ଼ା ହୁଏ। ମାଠିଆରେ କ'ଣ ହୁଏ ଜାଣିଛ? ମାଠିଆରେ ପାଣି ରହେ। ସେମିତି ମାଟିରୁ ଦୀପ ହୁଏ। ଦୀପ, ଠାକୁରଙ୍କ ପାଖରେ ଦୀପ ପୂଜା କରାଯାଏ, ଦୀପ ଲଗାଯାଏ, ଆମେ ସନ୍ଧ୍ୟାବେଳେ ଦୀପ ଲଗାନ୍ତି। ସରା ମଧ୍ୟ ହୁଏ। ସରା ମଧ୍ୟ ହୁଏ ମାଟିରେ। ସେ ସେମିତି ଗୋଟେ ମାନେ ଠେକି ଭଳିଆ ଗୋଟେ ଜିନିଷ, ମାଠିଆ ଭଳିଆ ସରା ମଧ୍ୟ ଗୋଟେ ଜିନିଷ, ଯାହାକି ବିଭିନ୍ନ ପୂଜା କାମରେ ମଧ୍ୟ ଲାଗେ। ମାଟିରୁ ହୁଏ ଠେକି ପଲମ। ଠେକି ଆଉ ଠେକି ଦେଖିଥିବ, ଯେଉଁ ଆମର ପଣା ସଂକ୍ରାନ୍ତି ଦିନ ଠେକି ବନ୍ଧା ହୁଏ ଛୋଟ ଛୋଟ, ସେଥିରେ ଆମ ବୃନ୍ଦାବତୀଙ୍କ ଉପରେ ଦିଆଯାଏ, ସେଠି ପଣା ଢଳାଯାଏ। ସେଇଟା ମଧ୍ୟ ମାଟିରେ ତିଆରି। ସେଇ ଯେଉଁ ଠେକି ଯାହାକି ତୁଳସୀ ଚଉରା ପାଖରେ ଦିଆଯାଏ, ସେଇଟା ମଧ୍ୟ ହେଉଛି ମାଟିରେ ତିଆରି। ଆଉ ପଲମ, ତମେ ଯଦି ଚିତଉ ପିଠା ଖାଇଥିବ, ଦେଖିଥିବ ମା ମାନେ ଚୁଲିରେ ଚିତଉ ପିଠା କରନ୍ତି ପଲମରେ। ଏଠି ମଧ୍ୟ ଚିତ୍ରରେ ଦିଆଯାଇଛି, ଦେଖ, ମାଟିରେ, ମାଟି ଚୁଲିରେ କେମିତି ରୋଷେଇ ହେଉଛି। ସେମିତି ମା ମାନେ କ'ଣ କରନ୍ତି ନା ମାଟି ଚୁଲି ଉପରେ ପଲମ ରଖିକି ଚିତଉ ପିଠା ତିଆରି କରନ୍ତି। ସେଇ ଠେକି, ପଲମ ସବୁ ତିଆରି ହୋଇଥାଏ କେଉଁଥିରେ ନା ମାଟିରେ ତିଆରି ହୋଇଥାଏ। ଆଉ ମାଟିରେ ଦିଅଁ ପରା, ମାଟିରେ ଦିଅଁ ଗଢ଼ା ହେଇଥାନ୍ତି। ଯେତେବେଳେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ହୁଅନ୍ତି, ମୂର୍ତ୍ତି ଆସେ ଆଉ ସେ ମୂର୍ତ୍ତି ପୂଜା ହୁଅନ୍ତି, ପୁଣି ତାଙ୍କୁ ନେଇକି ଆମେ ନଈରେ ବିସର୍ଜନ କରନ୍ତି। ତୁମେ ସେତିକିବେଳେ ଦେଖିଥିବ, ସେଇ ମୂର୍ତ୍ତି ମାଟିରେ ତିଆରି ହେଇଥାଏ ଆଉ ତାପରେ ବିଭିନ୍ନ କଲର୍ ଦିଆଯାଇଥାଏ। ତାହେଲେ କ'ଣ ମାଟିରୁ ଆମେ ଏତେ ସବୁ ଜିନିଷ ପାଇପାରୁଛନ୍ତି, ବୁଝିପାରିଲ? ମାଟିରୁ କ'ଣ ପାଇଲେ ଏଠି? ତାହେଲେ ମାଟିରୁ ଆମେ ଦୀପ ପାଇଲେ, ସରା ପାଇଲେ, ଠେକି, ପଲମ ଆଉ ସେଥିରେ ମଧ୍ୟ ଆମ ପୂଜା କରୁଥିବା ଠାକୁର ବି ତିଆରି ହୋଇଛନ୍ତି। ଆଉ କ'ଣ ଅଛି ମାଟିରେ ନା ମାଟି ହାଣ୍ଡିରେ ରୋଷେଇ ହୁଏ ମାଟି ଚୁଲିରେ ବସି। ମା ମାନେ କ'ଣ କରନ୍ତି ନା ମାଟି ହାଣ୍ଡିରେ ରୋଷେଇ କରନ୍ତି। ଆଗରୁ କ'ଣ ହେଉଥିଲା ନା ମାଟି ହାଣ୍ଡିରେ ରୋଷେଇ ହେଉଥିଲା। ଏବେ ସିନା ଷ୍ଟିଲ୍ ସିଲଭର ବାସନ ସବୁ ଆସିଲା, ଲୁହା ବାସନ ଆସିଲା, କିନ୍ତୁ ଆଗରୁ ସବୁ ମାଟି ହାଣ୍ଡିରେ ରୋଷେଇ ହୁଏ। ଆଉ ସେ ଜିନିଷ ବହୁତ ଦେହ ପାଇଁ ବହୁତ ଭଲ ଥିଲା। ସେତେବେଳେ ଏତେ ରୋଗ ସେଥିପାଇଁ ହେଉନଥିଲା। ମାଟି ହାଣ୍ଡିରେ ଆଉ ମାଟି ଚୁଲିରେ ରୋଷେଇ ହେଉଥିଲା। ଗ୍ୟାସ୍ରେ କି ଇଣ୍ଡକ୍ସନରେ ରୋଷେଇ ହେଉନଥିଲା। ସେତେବେଳେ ମାଟି ଚୁଲିରେ, ମାଟି ହାଣ୍ଡିରେ ରୋଷେଇ ହୁଏ। ଆଉ ମାଟି ହାଣ୍ଡିର ଜିନିଷ ବହୁତ ସୁଆଦିଆ ଲାଗେ। ଆଉ କ'ଣ ହୁଏ ନା ମାଟିରେ ଯେଉଁ କୁମ୍ପି ତିଆରି ହୁଏ। କୁମ୍ପି ଦେଖିଛ ପିଲାମାନେ? ତୁମେ ସବୁ ରଖିଥିବ, ତୁମେ ସବୁ ପ୍ରାୟ ପ୍ଲାଷ୍ଟିକରେ ରଖିଥିବ, ନହେଲେ କିଏ କିଏ ଯଦି ମାଟିରେ ବି ରଖିଥିବ। ମାଟିରେ ଦେଖିଥିବ, ଯାତ୍ରା ସବୁ ମେଳା ଯେତେବେଳେ ହୁଏ, ଆମ୍ବ, ନେଉଆ ଆଉ କଦଳୀ ଏମିତି ସବୁ ବିଭିନ୍ନ ଫଳର ସବୁ କୁମ୍ପି ମିଳେ, ଫଳ ଡିଜାଇନର ସବୁ। ସେ କୁମ୍ପିରେ କ'ଣ ହୁଏ ନା ଆମେ ପଇସା ରଖନ୍ତି। କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ମାଟି କୁମ୍ପିରେ ଆମେ ପଇସା ରଖନ୍ତି। ଆଉ ପଇସା ରଖିକି ଯେତେବେଳେ ବହୁତ ପଇସା ଆମ ପାଖରେ ହେଇଯାଏ, ଆମେ ସେତେବେଳେ ଆମ ମନ ବହୁତ ଖୁସି ହେଇଯାଏ, ନାଇଁ କି? ତମେ ମାଟି କୁମ୍ପିରେ ବି ପଇସା ରଖୁଥିବ, ନୁହେଁ କି? ଆଚ୍ଛା, ଏଠି ମାଟିରେ ଆମେ କ'ଣ ତିଆରି ହୁଏ ବୋଲି ଜାଣିଲେ। ମାଟିରେ ଏଠି ରୋଷେଇ ହୁଏ, ମାଟି ଚୁଲିରେ, ମାଟି ହାଣ୍ଡିରେ ରୋଷେଇ ହୁଏ। ମାଟି ଚୁଲିରେ ହାଣ୍ଡି ରଖିକି ରୋଷେଇ ହୁଏ। ଆଉ କ'ଣ? ମାଟି କୁମ୍ପିରେ ଆମେ ପଇସା ରଖନ୍ତି। ଆଉ କ'ଣ? ମାଟିକୁ ଖୋଳି ପାଉରେ ଆମେ କୋଇଲା, ହୀରା ଆଉ ସୁନା। ତମେମାନେ ଜାଣିଥିବ କୋଇଲା କ'ଣ ହୁଏ ନା କୋଇଲା ମଧ୍ୟ ଗୋଟେ ଜାଳେଣୀ ରୂପରେ ବ୍ୟବହାର କରାଯାଏ। ଯେମିତି ଆମେ କାଠକୁ ଜାଳନ୍ତି, ସେମିତି କୋଇଲା ମଧ୍ୟ, କୋଇଲା ଆଞ୍ଚ ମଧ୍ୟ ଅଛି, ସେଠି ରୋଷେଇ ବି ହୁଏ। ଆଉ ଇଟା ଭାଟିରେ ମଧ୍ୟ ଜଳାଯାଏ। ଆହୁରି ବିଭିନ୍ନ ଜାଳେଣୀ ସବୁ ବ୍ୟବହାର କରାଯାଏ। ବିଭିନ୍ନ ଜାଗାରେ କୋଇଲାକୁ ଜାଳେଣୀ ଭାବରେ ବ୍ୟବହାର କରାଯାଏ। ତାକୁ ଆମେ କେଉଁଠି ପାଇଥାନ୍ତି? ତାକୁ ଆମେ ସେଇ ମାଟି ତଳୁ ହିଁ ପାଇଥାନ୍ତି। ଆଉ ହୀରା, ସୁନା ଆଉ ଆହୁରି ଏମିତି ବହୁତ ଲୁହା, ବିଭିନ୍ନ ବହୁତ ସବୁ ମୂଲ୍ୟବାନ ଧାତୁ ମଧ୍ୟ ଆମେ କେଉଁଠୁ ପାଇଥାନ୍ତି? ସବୁ ଆମେ ସେଇ ମାଟି ତଳୁ ହିଁ ଖୋଲିକି ପାଇଥାନ୍ତି। ପେଟ୍ରୋଲ ସବୁ ଆମେ କେଉଁଠୁ ପାଆନ୍ତି? ମାଟି ତଳୁ ହିଁ ଖୋଲିକି ପାଇଥାନ୍ତି। ଆଉ କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ଆମେ ଯେଉଁ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଯାହା ବି ଖାଉଛନ୍ତି, ତାକୁ ଆମକୁ କିଏ ଯୋଗେଇଥାନ୍ତି କହିଲ? ତାକୁ ଆମକୁ କୃଷକ ଭାଇ ଯୋଗେଇଥାନ୍ତି। କୃଷକ ଭାଇ ଯେଉଁ ଯୋଗେଇଥାନ୍ତି, ସେ ସେଇ କେଉଁଠି ଚାଷ କରିଥାନ୍ତି? କ୍ଷେତରେ। ସେ କ୍ଷେତଟା କେଉଁଥିରେ କି? ମାଟିରେ। ସେଇ ମାଟିରେ ହିଁ କ'ଣ କରନ୍ତି ନା ଦାନା ଫଳନ୍ତି। ଦାନା ମାନେ କ'ଣ? ଖାଦ୍ୟ। ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ ସିଏ ଉତ୍ପାଦନ କରନ୍ତି। ଧାନ, ମୁଗ, ବିରି, ଗହମ, କୋଳଥ ସବୁ କେଉଁଥିରେ ତିଆରି ହେଇଥାଏ? ସେଇ ମାଟିରୁ ହିଁ ଆସେ। ଗଛ ମାଟିରେ ହିଁ ବଢ଼େ। ଯଦି ମାଟି ନଥାନ୍ତା, ତାହେଲେ ଗଛ କେମିତି ହୁଅନ୍ତା? ଆମେ ଖାଆନ୍ତି କ'ଣ? ବୁଝିପାରିଲ ତ? ତାହେଲେ ମାଟି ହିଁ ଆମକୁ ଖାଇବାକୁ ଦେଉଛି, ମୂଲ୍ୟବାନ ଧାତୁ ମଧ୍ୟ ଦେଉଛି। ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ, ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ଆଉ କ'ଣ? ମାଟି ବୁକୁରେ, ମାଟିର ବୁକୁରେ, ମାଟିର ଛାତିରେ କ'ଣ ବହେ? ନଈ ବହିଯାଏ ଆଉ ସାଗରରେ ଯାଇକି ମିଶେ। ଏଇ ମାଟିରେ ହିଁ ନଈ ବହେ ଆଉ ସେ ସାଗରରେ ଯାଇକି ମିଶେ। ଆଉ ମାଟିର ସ୍ପର୍ଶରେ ସାରା ରାଇଜ ହସେ ଆଉ ସମସ୍ତଙ୍କ ପ୍ରାଣ ମୋହିନିଏ, ସମସ୍ତଙ୍କର ମନ ମୋହିନିଏ। କିଏ? ମାଟି। ମାଟି ହିଁ ଆମ ପାଇଁ ସବୁ କିଛି କରିଥାଏ। ମାଟିର ବିନା ମିଳେ ନା ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ଶେଷରେ କବି କ'ଣ କହୁଛନ୍ତି? ମାଟିର ବିନା ମିଳେନି କିଛି। ମାଟି ବିନା ଆମକୁ କିଛି ମିଳେନି। ମାଟି ନଥିଲେ ଆମକୁ ଖାଦ୍ୟ ମିଳନ୍ତାନି, ପୋଷାକ ମିଳନ୍ତାନି, ବାସଗୃହ ବି ଆମେ ଘର ବି କରିପାରନ୍ତେନି, ବିଭିନ୍ନ ଜିନିଷ ତିଆରି କରିପାରନ୍ତେନି। ମାଟି ବିନା ଆମକୁ ଦାନା ବି ମିଳନ୍ତାନି, କିଛି ମିଳନ୍ତାନି। ମାଟି ସବୁରି ସାହା। ମାଟି ହେଉଛି ସମସ୍ତଙ୍କର ସାହା ଭରସା। ମାଟି ଆମ ସାହା ଭରସା। ଆଉ ଆମେ ଜାଣିଛନ୍ତି ତାର ମମତା, ମାଟିର ମମତା ଅମୂଲ ମୂଲ। ଆଉ ଆମକୁ ମାଟି କ'ଣ କେବେ କମ୍ପ୍ଲେନ୍ କରେ କି? କେବେ ଅବଜେକ୍ସନ୍ କରେ କି? କେବେ ତୁମକୁ ମନା କରେ କି ନା ତୁମେ ମୋ ଉପରେ ଗଛ ଲଗାଅନା, ତୁମେ ମୋ ଉପରେ ମୋତେ ଅପରିଷ୍କାର କରନା, ମୋ ଉପରେ ଘର କରନା? ମାଟି କେବେ କିଛି ଆମକୁ ବାରଣ କରେ ନାହିଁ, ମନା କରେ ନାହିଁ। ମାଟି ତାର ମୂଲ, ତାର ମମତା ଅମୂଲ ମୂଲ, ମାନେ ଯାହାର କି ମୂଲ୍ୟ କେବେ ଦେଇ ହେବ ନାହିଁ। ମାନେ ଏତେ ମାଟି ଆମ ପାଇଁ ଏତେ କିଛି କରିଥାଏ କି ତାର ମୂଲ୍ୟ ଆମେ କେବେ ହେଲେ ଦେଇପାରିବା ନାହିଁ। ଆମେ ତାକୁ କେବେ ହେଲେ ତା ପାଇଁ ସେମିତି କିଛି କରିପାରିବା ନାହିଁ। ସେଥିପାଇଁ କ'ଣ? ମାଟି ଆମରି ମା। ଯେମିତି ମାଆର ମୂଲ୍ୟ, ମାଆର ଋଣ ଆମେ ଶୁଝିପାରିବା ନାହିଁ, ଠିକ୍ ସେମିତି ମାଟିର ଋଣ ମଧ୍ୟ ଆମେ ଶୁଝିପାରିବା ନାହିଁ।
ଆଚ୍ଛା ପିଲାମାନେ, କବିତାଟି ଯଦି ତୁମକୁ ଭଲ ଲାଗିଲା କିମ୍ବା ଯଦି ତୁମର କିଛି ଡାଉଟ୍ ରହିଲା, ତାହେଲେ ତୁମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଚ୍ୟାନେଲରେ ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।